ଠାରୁ ପୃଥିବୀରେ ଆଉ ବଡ଼ ମନ୍ତ୍ର ନାହିଁ, ଏତେ ସର୍ବଶ୍ରେଷ୍ଠ ମନ୍ତ୍ର।
ଛନ୍ଦାଗୁଂସେ ଜଜ୍ଞରେ ତସ୍ମାत् जुजु ତସ୍ମାत् ଜାୟତ। ॐ सर्वेभ्यो देवेभ्यो କଟିକଟେ ପୀତବସ୍ତ୍ରं ସମର୍ପୟାମି। ଏବେ ଭଗବାନଙ୍କ
ଜୟ ଜଗନ୍ନାଥ। ଆପଣମାନଙ୍କୁ ହେଉଛି ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଅଜୟ। ଆଜି ହେଉଛି ମୁଁ ପହଞ୍ଚି ଯାଇଛି ମାମୁଁଙ୍କ ଘର ଗାଁରେ। କାହିଁକି ପହଞ୍ଚିଛି ସେଟା ମୁଁ ଆପଣଙ୍କୁ ରଖିବି କହିବି ହେଲା। ଆଉ ପ୍ରଥମ କଥା ହେଉଛି, ମୁଁ ଟିକେ ଆଜି ଆଧ୍ୟାତ୍ମିକ ଉପରେ ହେଉଛି ମୁଁ ଭିଡ଼ିଓଟି କରିବାକୁ ଯାଉଛି, ଯାହାକି ହେଉଛି ମୋ ମାମୁଁଙ୍କ ଘର ପାଖରେ ସେଠି ମହାଯଜ୍ଞ ହେଉଛି, ଗାୟତ୍ରୀ ମହାଯଜ୍ଞ। ଆଉ ସେଠି ମୋ ମା ଏବଂ ସୁନୁମାର ମାମା ହେଉଛି ସିଏ କଳସ ବୁଡ଼େଇଛନ୍ତି। ଆଉ ସେଠିକା ଗୋଟେ କେମିତି ମାହୋଲ ରହିଛି, ଭଲ ମନ୍ଦ ରହିଛି, ଆଉ ନୂଆ ଜାଗା ଦେଖିବେ ଆପଣମାନେ କେମିତି ଲାଗିବ। ମୁଁ ଆଶା କରୁଛି ଭଲ ଲାଗିବ ବୋଲି। ଆଉ ତେଣୁକରି ମୁଁ କିଛି କହିକି ଆପଣମାନଙ୍କୁ ହେଉଛି ଦେଖେଇବି ବୋଲି ଭାବିଲି। ଆଉ ତେଣୁକରି ହେଉଛି ମୁଁ କହିଲି। ଆଉ ମୋ ଦେହଟା ଟିକେ ଅସୁସ୍ଥ ଥିଲା, ଆପଣମାନେ ଜାଣନ୍ତି, ପୂର୍ବ ବ୍ଲଗ୍ରେ ମୁଁ କହିଥିଲି। ଆଉ ତେଣୁକରି ପାଗ ଟିକେ ପରିବର୍ତ୍ତନ ହେଇଛି। ମୁଁ ଆସିକି ପହଞ୍ଚିଯାଇଛି ମୋ ମାମୁଁଙ୍କ ଘର ଗାଁରେ ହେଲା। ଆଉ ଏଠି ବି ମୋ ସାଙ୍ଗ ଜଣେ ମହଜୁଦ ଅଛନ୍ତି, କାହିଁକିନା ସେ ମୋ ମାମୁଁଙ୍କ ଘର ପାଖରେ ତାଙ୍କ ଘର। ଆଉ ସେ ବି ମଧ୍ୟ ଅଛନ୍ତି। ଦେଖନ୍ତୁ, ଏ ହେଉଛି ସେ ମୋ ସାଙ୍ଗ ହେଲା। ଆଉ ସେ ବି ଚାହୁଁଛନ୍ତି ଗୋଟେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ଆଉ ମୁଁ ଯିଏ ବି ହେଉଛି ଚାହେଁ, ମୁଁ ତାକୁ କୁହେ, ଆହୁରି ଉତ୍ସାହ କରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆହୁରି କିଛି ଗୋଟେ କରନ୍ତୁ ହେଲା। ୟୁଟ୍ୟୁବ୍ ଗୋଟେ ଭଲ ପ୍ଲାଟଫର୍ମ ହେଲା। ଆଉ ସେ ଯଦି ଚ୍ୟାନେଲ୍ ଖୋଲନ୍ତି, ମୁଁ ଆପଣମାନଙ୍କୁ ଫେର କେବେ ହେଉଛି ବ୍ଲଗ୍ରେ କି ମୁଁ ଆପଣମାନଙ୍କୁ ସେୟାର କରିବି, ସପୋର୍ଟ ନିହାତି କରିବେ ହେଲା। ଚାଲନ୍ତୁ, ଆଜିକା ବ୍ଲଗ୍ଟି ହେଉଛି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ମା ଗୋଟେ କଳସ ଆଣିଛନ୍ତି। ମୋ ମା କଳସ ଆଣିଛି, କଳସ। ମୁଁ କହିଲି ମୋ ମା ବି ଅଛି ଗୋଟେ। ଜୟ
ହ୍ୟାଲୋ, ସମସ୍ତେ ଲାଇନ କରିକି ସର୍ବପ୍ରଥମେ ବସିଯାଅ। ମଝିରେ ଟିକେ ରାସ୍ତା ଛାଡ଼ିଦେବେ, ସମସ୍ତେ ଯେମିତି ଆମର ଫୁଲ ଚନ୍ଦନ ଧରିକି ପାଖକୁ ପହଞ୍ଚି ପାରିବେ। ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ, ଭିତରେ ବସିଯାଆନ୍ତୁ। ଦେବୀ ସ୍ୱରୂପ ମା ଭଉଣୀ ମାନେ ଦେବେ, ଆପଣମାନେ ଥକି ଯାଇଥିବେ। ସର୍ବପ୍ରଥମେ ଟିକେ ନିଶ୍ୱାସ ନିଅନ୍ତୁ ଆରାମରେ, 5 ମିନିଟ ବସିଯାଆନ୍ତୁ ଶାନ୍ତି ଶୃଙ୍ଖଳାର ସହିତ। ଆମେ ଆଜି ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ପାଇଁ ବରୁଣ ଦେବତାଙ୍କୁ ଆବାହନ କରି କରି ଜଳ ବୁଡ଼େଇକି ନେବା। ସମସ୍ତେ ସର୍ବପ୍ରଥମେ ଆଖି ବନ୍ଦ କରନ୍ତୁ, ମେରୁଦଣ୍ଡ ସିଧା। ସର୍ବପ୍ରଥମେ ଥରେ ଓମ୍ ଉଚ୍ଚାରଣ କରିବା, ଗାୟତ୍ରୀ ମନ୍ତ୍ର କରିବା। ସମସ୍ତେ ଶାନ୍ତ ଚିତ୍ତରେ, କେହି ପାଟି କରିବେନି, ସମସ୍ତେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ।
ଏକା ସାଙ୍ଗରେ ଏକା ସ୍ୱରରେ ଓମ୍ ଉଚ୍ଚାରଣ କରିବେ ଗାୟତ୍ରୀ ମନ୍ତ୍ର। ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ପୁନାତୁ ପୁନରିକାକ୍ଷ ପୁନାତୁ। ଆଉ ଜଣେ ଭଉଣୀ ଟିକେ ଫୁଲ ଚାଉଳ ଧରି ସମସ୍ତ ଉପରେ ସିଞ୍ଚନ କରନ୍ତୁ। ଶଙ୍ଖ ହୁଳହୁଳି ନେବେ ସମସ୍ତେ। ଓମ୍ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁଭାଗୁଂସସ୍ତନୁଭିର୍ବ୍ୟଶେମହି ଦେବହିतं ଯଦାୟୁଃ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ପୃଥିବୀ
ଯୋଉଠିକି ସମସ୍ତେ ହିଁ ମଣିଷ, ଜାତି ନୁହଁ, ସମସ୍ତେ ହିଁ ମଣିଷ। ନିଜର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ୟାଠାରୁ ପୃଥିବୀରେ ଆଉ ବଡ଼ ମନ୍ତ୍ର ନାହିଁ। ଏତେ ସର୍ବଶ୍ରେଷ୍ଠ ମନ୍ତ୍ର, ଯୋଉଟାକି କିଛି ଦିନ ପୂର୍ବରୁ ଗୋଟେ ଯୋଉ ଆମର ପତ୍ରିକାରେ ବାହାରିଥିଲା, ବିଶ୍ୱରେ ବଡ଼ ବଡ଼
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ଓମ୍ ତୟା ପୃଥିବ୍ୟାं ତୟା ଓଷଧୀଷୁ ପୟଦିଭ୍ୟः ଅନ୍ୟस्य ସଦା ସର୍ବେ ଫଳସନ୍ତେ ସମାଶ୍ରିତः ତତ୍ର ଗାୟତ୍ରୀ ସାବିତ୍ରୀ ସନ୍ଧି ପୁଷ୍ଟିକରୀ।
ଫାଇନାଲି ହେଉଛି ମୁଁ ପହଞ୍ଚି ଯାଇଛି ସେ ଜାଗାରେ। ଆଉ ସେପଟେ ତାର ପ୍ରସେସନ୍ କରିକି ଆସୁଛନ୍ତି। ଆଉ ସୁନୁମା ଆଉ ସୁନୁମାର ମାମା ତ ଆସୁଛନ୍ତି ପଛରେ। ଆଉ ସୁନୁମାର ମାମା ହେଉଛି, ସିଏ ହେଉଛି ବି କଳସ ବୁଡ଼େଇବେ, ମୋ ମା ବି ବୁଡ଼େଇବେ। ଆଉ ତେଣୁକରି ଦେଖିବା ଆଉ କଣ୍ଟିନ୍ୟୁ ଥାନ୍ତୁ।
ଶୃଙ୍ଖଳାରେ ସେମାନେ ବସିଥିବା ଦରକାର।
ଏମିତି ଏକ ଅବତାର ନେଇ ଆସିଛନ୍ତି ନିଜ କୋଳରେ, ଯେଉଁ ଦିବ୍ୟ କଳସକୁ ଧାରଣ କରିଛନ୍ତି।
ସେ ଦିବ୍ୟ କଳସ ସାଧାରଣ କଳସ ନୁହେଁ। ଏ ଦିବ୍ୟ କଳସ ଆମେ ନିଜ କୋଳରେ ଧାରଣ କରି ବସିଛୁ। ନିଜ ନିଜକୁ ଅନୁଭବ କରନ୍ତୁ, ହୃଦୟରେ ଭାବନ୍ତୁ, ମୋ ପାଖରେ, ମୋ ଠାରେ ସ୍ୱୟଂ ଗାୟତ୍ରୀ ମାତା, ସେଇ ପରମପୂଜ୍ୟ ଗୁରୁଦେବ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ମୁଁ ଆଜି ନିଜକୁ ଏମିତି ଭାଗ୍ୟବାନ କରୁଛି ଯେ ଆଜି ଶୁଭ ଅବସରରେ ମୋ ପାଖରେ ସ୍ୱୟଂ ଗାୟତ୍ରୀ ମାତା, ପରମ ପୂଜ୍ୟ ଗୁରୁଦେବ ନିଜେ ଅବସ୍ଥାନ କରିଛନ୍ତି। ସମସ୍ତ ମା ଭାଇଙ୍କୁ ଆଜି ଗାୟତ୍ରୀ ପରିବାରକୁ ତଥା ଆଜିର କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଏଇ ଏଇ। ଇଏ ହେଉଛି ମୋ ହିରୋଇନଟା, ମୋ ଆଈ ହେଲା, ଇଏ ବି ଆସିଯାଇଛନ୍ତି। ଆଉ ଏଇଟା ହେଉଛି ମୋ ମାମୁଁ ଘର ଗାଁ। ଇଏ ହଜି ଯାଇଥିଲେ ନନ୍ଦନକାନନର।
ଆମର ମା, ଦ୍ୱିତୀୟ ଗୁରୁ କିଏ? ବାପା। ତୃତୀୟ ଗୁରୁ କିଏ? ଶିକ୍ଷକ। ଚତୁର୍ଥ ଗୁରୁ କିଏ? ଦୀକ୍ଷା ଗୁରୁ। ପଞ୍ଚମ ଗୁରୁ କିଏ? ପରମାତ୍ମା। ପାଞ୍ଚ ଜଣ ଗୁରୁ ଯେତେବେଳେ ଆମ ଜୀବନରେ ଆସିବେ, ସେତେବେଳେ ଏ ଜୀବନ ପୂର୍ଣ୍ଣ। ତ ପ୍ରଥମ ଗୁରୁ କିଏ ହେଲେ? ମା। ମାର ପାଦ ପଙ୍କଜ ସେବା କରିବା, ନହେଲେ ଭଗବାନ ମିଳିବେନି। ଗୁରୁପଦ ପଙ୍କଜ ସେବା। ମା ମାନେ, ଭଉଣୀ ମାନେ, ବାପା ଭାଇ ମାନେ, ଗୁରୁ ଗୀତାରେ ଭଗବାନ ଶିବ ମା ପାର୍ବତୀଙ୍କୁ ବୁଝାଉଛନ୍ତି ଧ୍ୟାନର ମୂଳ କଣ? ଧ୍ୟାନ ମୂଳಂ ଗୁରୁର ମୂର୍ତ୍ତି, ପୂଜା ମୂଳಂ ଗୁରୁର ପଦମ, ମନ୍ତ୍ର ମୂଳಂ ଗୁରୁର ବାକ୍ୟ, ମୁଖ୍ୟ ମୂଳಂ ଗୁରୁର କୃପା। ତେଣୁ କଣ କୁହାଯାଉଛି? ଧ୍ୟାନର ମୂଳ ହେଉଛି ଗୁରୁଙ୍କର ମୂର୍ତ୍ତି।
The next day.
ବର୍ତ୍ତମାନ ମୁଁ ଏ ଭେଷ କାହିଁକି ଧରିଛି, ଆପଣମାନେ ଟିକେ ପରେ ଜାଣିପାରିବେ ନା ଜାଣିପାରିବେ ମୁଁ ଏତେ ବାଟ କାହିଁକି ହେଉଛି ଯିବି। ମୁଁ ଏଇ ଭେଷ ଧରିଛି, ମାମୁଁଙ୍କ ଘରୁ ହେଉଛି ମୁଁ ବାହାରିକି ଆସିଲି ଗାଧୋଇ ପାଧେଇକି। ଆଉ ବର୍ତ୍ତମାନ ଯଜ୍ଞରେ ବସିବାର ଅଛି। କାଲି ସୁନୁମାର ମାମା ହେଉଛି କଳସ ଆଣିଥିଲେ, ମା ବି କଳସ ଆଣିଥିଲେ। ଆଉ ଯେହେତୁ ଏଠି ହେଉଛି ଗୋଟେ ରହିଛି ନିୟମ ଆଉ କପଲ୍ ବସିବା ପାଇଁ, ଆଉ ଯେହେତୁ ହେଉଛି ସ୍ୱାମୀ ସ୍ତ୍ରୀ ବସିବା ପାଇଁ ହେଉଛି ନିୟମ ଗୋଟେ ରହିଛି, ତେଣୁକରି ହେଉଛି ମୁଁ ଯିବି, ବସିବି ହୋମରେ। କଣ୍ଟିନ୍ୟୁ ଥାଆନ୍ତୁ। ଫାଇନାଲି ହେଉଛି ବର୍ତ୍ତମାନ ହେଉଛି ମୁଁ ବସିଗଲି କୁଣ୍ଡ ପାଖରେ। କୁଣ୍ଡର ହେଉଛି ବର୍ତ୍ତମାନ ସାଜସଜ୍ଜା ଚାଲିଛି। ଆଉ ନନା ସେପଟେ ଯାଇଛନ୍ତି, ଦେଖନ୍ତୁ ଅନ୍ୟମାନେ ବି ଅଛନ୍ତି, ଦେଖନ୍ତୁ ସେପଟେ ଅନ୍ୟମାନେ ବି ଅଛନ୍ତି। ପ୍ରବଚନ ବି ସେପଟେ ଚାଲିଛି, ଆପଣମାନଙ୍କୁ ଦେଖେଇଥିଲି ଗତକାଲି। ଆଜି ହେଉଛି ଦ୍ୱିତୀୟ ଦିନ। ଆଉ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କେମିତି ହେଉଛି। ଆଉ ପୂଜା ଆରାଧନା ତ ଆରମ୍ଭ ହେଇଯିବ, ଦେଖନ୍ତୁ।
ମା ମାନେ, ଭଉଣୀମାନେ, ବାପା ଭାଇମାନେ, ଧ୍ୟାନ ଦେବା। ଏବେ ଅଶ୍ୱମେଧିକ ଯଜ୍ଞ ପରମ୍ପରା ଶୈଳୀରେ ଆଜି ପବିତ୍ର ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ ହେବ।
ସଇଲା।
ସମସ୍ତ ଦେବୀ
କଣ ଦେଖାଯାଉନି ମୁଁ ଜାଣିପାରୁନି କଣ।
ଦେବୀ ସ୍ୱରୂପ ଭାଇମାନଙ୍କୁ ନିବେଦନ, ଯୋଉ କୁଣ୍ଡରେ ଦମ୍ପତି ମାନେ ଆସିନାହାନ୍ତି, ସେମାନେ ଯଥାଶୀଘ୍ର ସେ ଦମ୍ପତି ମାନେ ଯଜ୍ଞ କୁଣ୍ଡ ନିକଟରେ ବସିଯାଆନ୍ତୁ। ତେଣୁ ଭଡ଼ା ଘରେ ଯେମିତି ମାଲିକ ଆପଣ ନୁହନ୍ତି, ଆପଣ କେବଳ ଭଡ଼ାରେ ଅଛନ୍ତି, ସେଭଳି ପରମାତ୍ମା ଇଏ ସୃଷ୍ଟିରେ ମାଲିକ। ଆଉ ଆମେମାନେ ସମସ୍ତେ ତାଙ୍କର ଇଏ ସୃଷ୍ଟି ରୂପକ ଗୃହରେ ଭଡ଼ାଟିଆ ହୋଇକି ଅଛନ୍ତି।
ସେ ଲାଜଉଛନ୍ତି।
ତଳେ ଜାନୁଆରୀ 26 ଗଲା, ଆମେ ଭାରତର ମାଙ୍କର ବିଜୟର ବାନା ତ୍ରିରଙ୍ଗା ଉଡେଇଲେ। ଚିନ୍ତା କଲେ, ପ୍ରକୃତରେ ଆମେ କଣ ସ୍ୱାଧୀନ ହେଇଛେ? ପ୍ରକୃତରେ ଆମ ସମ୍ବିଧାନ ଠିକ ଭାବରେ କାର୍ଯ୍ୟକାରୀ ହେଉଛି ନା? ଆମ ଭାରତର ଯୋଉ ସ୍ୱାଧୀନତା, ମିଛି ମିଛିକା ସ୍ୱାଧୀନତା ଆମକୁ ଦିଆଯାଇଛି।
ଏବେ ଗାୟତ୍ରୀ ମାତାଙ୍କୁ ଆବାହନ କରିବା ବଡ଼ ପ୍ରେମ ଶ୍ରଦ୍ଧାର ସହିତ। ହଂସବାହିନୀ, ବେଦ ଜନନୀ, କଲ୍ୟାଣକାରିଣୀ, ମଙ୍ଗଳମୟୀ ଆଦିଶକ୍ତି ଭଗବତୀ ଭବାନୀ ମା ଗାୟତ୍ରୀଙ୍କୁ ପୁଣି ଥରେ ସମସ୍ତେ ହାତରେ ଅକ୍ଷତ ପୁଷ୍ପ ନେବା ଏବଂ ଗାୟତ୍ରୀ ମାତା ବରଦାୟିନୀ କଲ୍ୟାଣମୟୀଙ୍କୁ ଧ୍ୟାନ କରି ଆସନ୍ତୁ ଗାୟତ୍ରୀ ମାତାଙ୍କୁ ଆବାହନ କରିବା। ତପସ୍ୟାର ଦେବୀ ସବୁଜରଙ୍ଗର ମଙ୍ଗଳ। ଓମ୍ ମାୟଂ ଗୌଃ କୃଷ୍ଣିରକ୍ରମିବ ସଦନ୍ ମାତରं ପୁରः ପିତରं ଚ ପ୍ରୟନ୍ତସ୍व। ଓମ୍ ଶ୍ରୀ ଗୌରୀ ନମଃ। ଆବାହୟାମି ବୁଦ୍ଧ। ଓମ୍ ଉଦ୍ବୁଧସ୍ୱାଗ୍ରେ ପ୍ରତିଜାଗୃହି त्वमिष्टापुरुते सर्वं सूर्यधामयं च अस्मिन् सद्धस्ति अभ्युतरस्मिन् विश्वे देवा यजमानस्य सीदता। ॐ बृहस्पति। ॐ बृहस्पति अतिरविरोहाद्योमजिभाति क्रतुमज्जनी सदवीरयच्छवसरोपप्रजात तयाश्वासो द्रविणं देहि उभयामगृहीतोषि बृहस्पते। ॐ बृहस्पतये नमः। आवाहयामि स्थापयामि पूजयामि ध्यायामि ततो नमस्कारं करोमि। शुक्र। ॐ शुक्रमं रसैन्द्रियमिदं प्रयुक्तं मधव। ॐ शुक्राय नमः। छन्दागुंसे जज्ञरे तस्मात् जुजु तस्मात् जायत। ॐ सर्वेभ्यो देवेभ्यो कटिकटे पीतवस्त्रं समर्पयामि। ଏବେ ଭଗବାନ ଶ୍ରେଷ୍ଠକୃତି ହୋମ। ଏବେ ଶ୍ରେଷ୍ଠକୃତି ହୋମ ସମ୍ପନ୍ନ ହେବ। ଆପଣମାନଙ୍କ ପାଖରେ ମିଷ୍ଟାନ୍ନ ଥିବ, ଯଦି ମିଷ୍ଟାନ୍ନ ଅଛି, ଆଉ କେହି ଯଦି ଆହୁତି ଦେବେ ଆସିଯାଆନ୍ତୁ, ନତବା ଶ୍ରେଷ୍ଠକୃତି ପୂର୍ଣ୍ଣାହୁତି ସମ୍ପନ୍ନ ହେବ।
ଘିଅ ଦିଅନ୍ତୁ, ଦିଅନ୍ତୁ। ମୁଁ ଯଦି ଟିକେ ଘିଅ ଦେବ।
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣାଦରଭି ପରାପତଃ ସୁପୂର୍ଣ୍ଣ ପୁନରାପତଃ ବୈଷ୍ଣବ ବିକ୍ରଣାମ୍ବା ଇଦମୃଚଗୁ ଶତକୃतो ସ୍ୱାହା। ॐ सर्वं वै पूर्णगो स्वाहा। सर्वं वै पूर्णगो स्वाहा। सर्वं वै पूर्णगो स्वाहा। सर्वं वै पूर्णगो स्वाहा। ॐ सर्वं वै पूर्णगं स्वाहा। सर्वं वै पूर्णगं स्वाहा। ॐ सर्वं वै पूर्णगं स्वाहा। सर्वं वै पूर्णगं स्वाहा। ॐ सर्वं वै पूर्णगं स्वाहा। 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 ବସୋଧାରା। ପତ୍ନୀ ମାନେ ଘିଅ ବାଟିକୁ ଧରନ୍ତୁ। ପତିଦେବ ଗୋଟେ ଲମ୍ବା ଦୀପ ଭଳିଆ କାଷ୍ଠ ପାତ୍ର ହେଇଥିବ, ଲମ୍ବା ଦଣ୍ଡ ଲାଗିଥିବ, ଆଗରେ ଦୀପ ଭଳିଆ ବନା ହେଇଥିବ, ସୂଚି ପାତ୍ର ହେଲା। ବାସ୍, ଆପଣ ପତିଦେବଙ୍କୁ ଦିଅନ୍ତୁ ସେଟା। ହଁ, ଗୋଟେ ଧାରାରେ ଅଗ୍ନି ଉପରେ, ଶିବଙ୍କ ଉପରେ ଯେମିତି ଜଳଧାର ପଡେ, ଅଗ୍ନିଙ୍କ ଉପରେ ସେମିତି ଘୃତ ଧାର ସମସ୍ତେ ଦିଅନ୍ତୁ। ଉଳଉଳି। ॐ वसो ପବିତ୍ରମସि ଶତଧାରं वसो ପବିତ୍ରମସि ସହସ୍ରଧାରं ଦେବସ୍ତ୍ୱା ସବିତା ପୁନାତୁ।
ସାରା ବିଶ୍ୱର କଲ୍ୟାଣ ମଙ୍ଗଳ ହେଉ, ସମସ୍ତଙ୍କର ଦୁଃଖ ଦୂର ହେଉ, ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର।
A few moments later.
Radhe Krishna, Radhe Krishna.
Krishna ବିନା ଶ୍ରୀ ରାଧା, ରାଧା ବିନା କୃଷ୍ଣ। ସନ୍ତୋଷ ନାହିଁ। ତେଣୁ ସବୁବେଳେ ସନ୍ତୋଷ ରହିବା ଶିଖନ୍ତୁ। ଆଉ ଗୋଟେ କାରଣ ଅଛି, ଆଜିର ଯୁଗର ମଣିଷ ନିଜ ଦୁର୍ବଳତାକୁ ନେଇକି ଯେତିକି ଦୁଃଖୀ ନୁହେଁ, ପାଖ ଲୋକର ଉନ୍ନତିକୁ ନେଇକି ଦୁଃଖୀ ନୁହେଁ। ଆମ ଘରେ ପଛେ ଭଙ୍ଗା ଚେୟାର ଥାଉ, ଭଙ୍ଗା ଚେୟାର ଆମ ଘରେ ଯେତେ ପର୍ଯ୍ୟନ୍ତ ଥିଲା ମୁଁ ଖୁସିରେ ଥିଲି, କିନ୍ତୁ ପାଖ ଘରେ ଯୋଉଦିନ ସୋଫା ଆସିଗଲା, ସେଇଦିନ ମୋ ଜୀବନରେ ଦୁଃଖ ବଢିଗଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ନୁହେଁ ନା, ଭଗବାନ କହୁଛନ୍ତି ସପନ ନ ଦେଖ ପର ଦୋଷା। ନିଜେ ନିଜକୁ ସନ୍ତୋଷ ଦେବି। ଆଉ କେତେବେଳେ ନିଜେ ନିଜକୁ ସନ୍ତୋଷ ଦେଇପାରିବି? ଯେତେବେଳେ ଅନ୍ୟର ଦୋଷ ଦୁର୍ଗୁଣକୁ ଦେଖିବା ବନ୍ଦ କରିବି, ନିଜର ଉନ୍ନତିକୁ ନେଇକରି ଖୁସି ହେବି। ନିଜ ପାଖରେ 5000 ରୋଜଗାର କରୁଛି ତ ସେଇଥିରେ ଖୁସି ହେଇଯିବି। ଆଜି ଏ ମାସ ରୋଜଗାର ହେଲାନି, ସେଇଥିରେ ବି ଖୁସି ହେବି। ମୋ ଶକ୍ତି ସାମର୍ଥ୍ୟ ଅନୁସାରେ ଯାହା ମତେ ପ୍ରଭୁ ଦେଇଛନ୍ତି ସେଥିରେ ଖୁସି ହେବା ଶିଖିବି। କହୁଛନ୍ତି ଦରମା ବଢେଇବେ ବଢେଇବେ, ବଢୁନି, ଅସନ୍ତୋଷ। ଯୋଉଦିନ ଆପଣ ଖୁସି ହେଇକି ଭଗବାନଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରିବେ, ଭଗବାନ ଆପଣଙ୍କ ଦରମା ଧୀରେ ଧୀରେ ବଢେଇ ଦେବେ। ଭଗବାନ କୃପାମୟ। ଖୁସି ହୁଅନ୍ତୁ, ସନ୍ତୋଷ ରହିବା ଶିଖନ୍ତୁ। ଆଉ ସବୁବେଳେ ଅନ୍ୟର ପାଖରେ ଥିବା ଭଲକୁ ଦେଖନ୍ତୁ, ତା ଦୋଷକୁ ଦେଖନ୍ତୁନି। ନିଜ ଦୋଷକୁ ଦେଖିକି ନିଜକୁ ନିଜେ ସୁଧାରିବାକୁ ଚେଷ୍ଟା କରନ୍ତୁ। ଗୁରୁଦେବ କୁହନ୍ତି, अपनी सुधार संसार की सबसे बड़ी सेवा है। ସେପଟେ ମା ମାନେ ପ୍ରବଚନ ହଉନି, ଏଇଠି ଆଗରେ ପ୍ରବଚନ ହଉଛି, ଟିକେ ଆଗକୁ ଶୁଣିଲେ ଭଲ। ଥରେ ବ୍ରହ୍ମା ଗୋଟେ ଜୀବକୁ ସୃଷ୍ଟିକୁ ପଠେଇଲେ। ବ୍ରହ୍ମା କହିଲେ, ରେ ଜୀବ, ତୁ ସୃଷ୍ଟିକୁ ଯେତେବେଳେ ଯାଉଛୁ ତତେ ଗୋଟେ ଭାରଟେ ଦଉଛି, ନେଇକିରି ଯା। ଭାରରେ ଦୁଇ ପଟେ ଦୁଇଟା ବୋଝ ଥାଏ। ବ୍ରହ୍ମା କହିଲେ, ମନେ ରଖିଥିବୁ, ଏଇ ଯୋଉ ବୋଝଟି ତତେ ଦେଇଛି, ଏ ବୋଝର ଆଗ ପଟେ ଯୋଉ ବୋଝେଇ ଅଛି ତାକୁ ସବୁବେଳେ ଆଗ ପଟେ ରଖିବୁ, ପଛ ପଟେ ଯୋଉ ବୋଝେଇ ଅଛି ତାକୁ ପଛ ପଟେ ରଖିବୁ, କେବେ ଓଲଟେଇବୁ। ମଣିଷ ସେ ଭାରକୁ ଧରିକି ଆସେ, ବାଟରେ କଣ କେମିତି ମନ ହେଲା, କହିଲା ଟିକେ ଓଲଟେଇ ଦିଏ। ଆଗ ପଟେ କଣ ଥିଲା? ଆଗ ପଟେ ନିଜ ଦୋଷକୁ ରଖାଯାଇଥିଲା, ପଛପଟେ ପରର ଦୋଷକୁ ରଖି ଦିଆଯାଇଥିଲା। ମଣିଷ ପ୍ରଥମେ ଆଗ ପଟ ବୋଝେଇକୁ ଦେଖିଲା, ନିଜ ଦୋଷ, ମୋ ଭିତରେ ଏତେ ରାଗ ଅଛି, ମୋ ଭିତରେ ଏତେ ଛଳ ଅଛି, ଏତେ କପଟ ଅଛି, ଏତେ ଲୋଭ ଅଛି। ଦେଖିଲା ବେଳକୁ ମଣିଷକୁ ଭଲ ଲାଗିଲା, କହିଲା ନାଇଁ, ଏଗୁଡା ରହିବା କଥା ନୁହେଁ। ତେଣୁ ମଣିଷ ଭାରଟାକୁ ଓଲଟେଇ ଦେଇକି ପଛପଟେ ଅନ୍ୟର ଦୋଷକୁ ସବୁ ଦେଖିଲା। ଆରେ ସିଏ ଏତେ ବଡ ଚୋର, ସିଏ ଏତେ ବଡ ଡକାୟତ, ସିଏ ଏତେ ଖରାପ କାମ କରୁଛି। ଅନ୍ୟର ଦୋଷ ଦେଖିବାକୁ ଆମକୁ ଭଲ ଲାଗେ, ଆଉ ନିଜର ପ୍ରଶଂସା, ନିଜର ଭଲକୁ ଦେଖିବାକୁ ଆମକୁ ଭଲ ଲାଗେ। ଇଏ ଆମର ବନ୍ଧନର କାରଣ। ଆମେମାନେ କଣ କରିବା ଦରକାର? ସବୁବେଳେ ନିଜ ଦୋଷକୁ ଦେଖିବା, କାହାର ଖରାପକୁ ନ ଦେଖି ତା ଭଲକୁ ଦେଖିବା ଆରମ୍ଭ କରିବା। ତାହେଲେ ଭକ୍ତିର ଅଷ୍ଟମ ସୋପାନକୁ ଆମେ ଚଢିପାରିବା। ଇଏ 8 ନମ୍ବର ଭକ୍ତି। ଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
କଶ୍ଚିत् ଶାନ୍ତିଃ।
ଶାନ୍ତିଃ ଶାନ୍ତିଃ।
ସର୍ବାରିଷ୍ଟ।